କେଜରିୱାଲଙ୍କ ପାଇଁ ଉପବାସ କରିବେ ନେତା ଓ କର୍ମୀ। ଯନ୍ତର ମନ୍ତରରେ ହେବେ ସମସ୍ତେ ଏକାଠି। ସୁରକ୍ଷା ବ୍ୟବସ୍ଥା ରହିବ କଡ଼ାକଡ଼ି। ଦେଶ ତଥା ବିଦେଶରେ ଥିବା କର୍ମୀମାନେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀ ବିରୋଧରେ ଆନ୍ଦୋଳନକୁ ଜୋରଦାର କରିଛନ୍ତି। ରବିବାର ପୂର୍ବାହ୍ନ 10ଟା ଠାରୁ ଏହି ଉପବାସ ଆରମ୍ଭ ହେବ। ଏହା ଯନ୍ତର ମନ୍ତର ଏବଂ ଶହୀଦ ଭଗତ ସିଂଙ୍କ ଗାଁ ପଞ୍ଜାବର ଖଟଖଡ଼ୱାଲାରୁ ଆରମ୍ଭ ହେବ। ଏଥିରେ ବିଧାୟକ, ମନ୍ତ୍ରୀ, ସାଂସଦ, କାଉନସିଲର ଏବଂ ଅଧିକାରୀମାନେ ସାମିଲ ହେବେ। ତେବେ ଉତ୍ତରପ୍ରଦେଶ, ହରିୟାଣା, ହିମାଚଳ, ତାମିଲନାଡୁ, ପଶ୍ଚିମବଙ୍ଗ, ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ସମେତ ଦେଶର 25ଟି ରାଜ୍ୟର ରାଜଧାନୀ, ଜିଲ୍ଲା ଏବଂ ବ୍ଲକ ମୁଖ୍ୟାଳୟ, ଗ୍ରାମ ଏବଂ ସହରଗୁଡ଼ିକରେ ଲୋକମାନେ ଉପବାସ କରିବେ ଏବଂ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ଆଶୀର୍ବାଦ ମଧ୍ୟ କରିବେ। ତେବେ ଏହା ବ୍ୟତୀତ ନ୍ୟୁୟର୍କ, ବୋଷ୍ଟନ, ଲସ୍ ଆଞ୍ଜେଲ୍ସ, ଆମେରିକାର ୱାଶିଂଟନ ଡିସି, କାନାଡାର ଟୋରାଣ୍ଟୋ, ଅଷ୍ଟ୍ରେଲିଆର ମେଲବୋର୍ନ, ବ୍ରିଟେନର ଲଣ୍ଡନ ଏବଂ ଅନ୍ୟାନ୍ୟ ସ୍ଥାନରେ ଉପବାସ ରହିବ। ବ୍ୟୁରୋ ରିପୋର୍ଟ, ଭଜତ ନ୍ୟୁଜ୍।